ଦାରୁ ବ୍ରହ୍ମଣେ ନମଃ। ଭକ୍ତବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥ ଭକ୍ତବତ୍ସଳ, ଭକ୍ତବତ୍ସଳ ଜଗନ୍ନାଥ ଭକ୍ତକୁ ଚୁମ୍ବକ ଆକର୍ଷଣ କରିବା ନ୍ୟାୟରେ ଟାଣି ଆଣିଥାନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ନାନାବିଧ ଯାତ୍ରା ବା ଲୀଳା ଭିତରୁ ନନ୍ଦିଘୋଷ ଯାତ୍ରା ଖୁବ୍ ଲୋକପ୍ରିୟ ଆଉ ପ୍ରସିଦ୍ଧ। ଭକ୍ତ ତାଙ୍କୁ ବଡ଼ଦାଣ୍ଡରେ ଦେଖିଦେଲା ପରେ ଭାବବିହ୍ୱଳ ହେଇଯାଏ। ସଂସାର ଭୁଲି ଯାଇଥିବା ଭକ୍ତ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ। ଜଗନ୍ନାଥଙ୍କ ପାଖରେ ସମର୍ପିତ ପ୍ରତ୍ୟେକ ଭକ୍ତଙ୍କୁ ମୁଁ ସ୍ୱାଗତ କରୁଛି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ।
କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ। ଏମିତି ଜାଗାରେ ପୋତିବୁ ଶବ, ଜଇଁ ନୀଳ ଚକ୍ର ବାନା ଦିଶିବ। ଆଖି ଦୁଇ ମୋର ରଖିବୁ ଖୋଲା, ରଥେ ଦେଖୁଥିବି ମୁଁ ଚକା ଡୋଳା। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବା ପାଇଁ ପ୍ରଣାମ। ବଳିଛି ଏତିକି ମନ ରେ ବାବୁ, ବଳିଛି ଏତିକି ମନ। ଖୋଲା ରଖିଥିବୁ ମୋହର ପାଟି, ମିଳିଯିବ କାଳେ କୈବଲ୍ୟ ଗୋଟି। ଯେଉଁ ଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଫେରି ଦବୁ ମୋ କାନ। ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ମଥାରେ ମୋହର ବଡ଼ ଦାଣ୍ଡ ଧୂଳି, ବୋଳି ଦବୁ କରି ଚନ୍ଦନ। ବଳିଛି ଏତିକି ମନ ରେ ବାବୁ, ବଳିଛି ଏତିକି ମନ। କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ।
ଭଗବାନଙ୍କର ଭଜନ ଗାଇ ଆତ୍ମତୃପ୍ତି ଲାଭ କରିଥିବେ ନିଶ୍ଚୟ। ଭକ୍ତ ବନ୍ଧୁମାନେ, ଗତ ଅଧ୍ୟାୟରେ ଭକ୍ତ ରଘୁ ବେହେରାଙ୍କର କଥା ଆମେ ଶୁଣୁଥିଲେ। କୋଟି ଐଶ୍ୱର୍ଯ୍ୟ ଦାତା ମହାପ୍ରଭୁ ଜଗନ୍ନାଥ, ଅଦେୟ ତାଙ୍କ ପାଖରେ କିଛି ନାହିଁ। ଭକ୍ତ କହେ ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା। ତେଣୁ ହେ ମହାପ୍ରଭୁ, ହେ ପୁରୁଷୋତ୍ତମ, ତୁମ ପାଖରେ ଅଦେୟ କିଛି ନଥିବାରୁ ତୁମେ ରଘୁ ବେହେରାଙ୍କୁ ଐଶ୍ୱର୍ଯ୍ୟ ବା ସମ୍ପଦଶାଳୀ କରିଥିବ, ଏଥିରେ କିଛି ବିବ୍ରତ ହେବାର, ବ୍ୟସ୍ତ ହେବାର ବା ଆଚମ୍ବିତ ହେବାର କାରଣ କିଛି ନାହିଁ। କିନ୍ତୁ ଗୋଟିଏ କଥା ଖାଲି ମନକୁ ଆସେ, ଆମକୁ ଯଦି ସମ୍ପଦ ମିଳିଯାଏ, ଆମକୁ ଯଦି ଅଚଳାଚଳ ସମ୍ପତ୍ତିର ଅଧିକାରୀ କରିଦିଆଯାଏ, ଆମେ ସଙ୍ଗେ ସଙ୍ଗେ ଇନ୍ଦ୍ରିୟ ଭୋଗରେ ଲାଗିଯିବା। ରଘୁ ବେହେରା ତା କରିନଥିଲେ, ସେ ଐଶ୍ୱର୍ଯ୍ୟ ଘର ଲୋକଙ୍କୁ ଦେଇ ହରିନାମର ସମ୍ପଦ ଠୁଳ କରିଥିଲେ। ଆସନ୍ତୁ ଦେଖିବା ଏଇ ହରିନାମର ସମ୍ପତ୍ତି ଯିଏ ଠୁଳ କରିଛି ସିଏ କେମିତି ଜଗନ୍ନାଥଙ୍କ କୃପା ପାଇବ। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ପଚାରିବା ଏଇ କାହାଣୀର ଉତ୍ତରାର୍ଦ୍ଧ କ'ଣ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଘୁ ବେହେରାଙ୍କର କଥା ଯାହା ଆମେ ଶୁଣିଥିଲେ ଗତ ଅଧ୍ୟାୟରେ, ସେଇ ରଘୁ ବେହେରା ମହାପ୍ରଭୁଙ୍କର ଦିବ୍ୟ ଭକ୍ତ ହୋଇଥିବାରୁ ଅଲୌକିକ ଶକ୍ତିର ଅଧିକାରୀ ହେଲେ। ସେ ସଦାବେଳେ ହରିକୀର୍ତ୍ତନ କରି ନିଜକୁ ଅତୀନ୍ଦ୍ରିୟ ଦେଶରେ ବିଚରିତ କରୁଥିବାର ଅନ୍ୟ ଭକ୍ତମାନେ, ଅନ୍ୟ ଶ୍ରଦ୍ଧାଳୁମାନେ, ଅନ୍ୟ ଯେଉଁମାନେ ତାଙ୍କ ପାଖରେ ଥିଲେ ସମସ୍ତେ ତାଙ୍କୁ ଅନୁଭବ କରୁଥିଲେ। ଏଭଳି ତଲ୍ଲୀନ ଭକ୍ତ ଦିନେ ଗୋଟିଏ ତାଙ୍କ ଗାଁ ପାଖରେ ଗୋଟିଏ ପିଣ୍ଡିରେ ବସିଛନ୍ତି। ଚଉରା, ଯାହା ଚଉତରା ଯାହାକୁ କୁହାଯାଏ, ସେ ଚଉତରାରେ ବସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ କରୁଛନ୍ତି। ହଠାତ୍ ଗୋଟିଏ କୁନି ପିଲା ତାଙ୍କୁ ଆସିକି ତାଙ୍କ କଛା ଭିଡ଼ି ତାଙ୍କୁ ବାଡ଼ିରେ ଖେଞ୍ଚି ବିଭିନ୍ନ ପ୍ରକାର ଥଟ୍ଟା ତାମସା କଲା। ରଘୁ ବେହେରା ସେଥିରେ କିଛି ବିଚଳିତ ହେଇନଥିଲେ। ଯେତେବେଳେ ତାଙ୍କର ଯେଉଁ ଧ୍ୟାନସ୍ଥ ମୁଦ୍ରା ଉପରେ ସେ ପିଲାଟି ଆସିକି ମୂତ୍ର ଇତ୍ୟାଦି ତ୍ୟାଗ କଲା, ଯେଉଁଭଳି ଭାବରେ ତାଙ୍କ ବସ୍ତ୍ରକୁ ଚିରିଦେଲା, ରଘୁ ବେହେରାଙ୍କର ଦୃଷ୍ଟି ଯେତେବେଳେ ଖୋଲିଲା, ସେ ଗୋଟିଏ ପଦ କଥା କହିଲେ। କହିଲେ, ମୁଁ ଯାହାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛି ତୁ ମୋର କିଛି କ୍ଷତି କଲୁ ନାହିଁ, ଯାହାଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରାର୍ଥନା କରୁଛି ସେ ପ୍ରାର୍ଥନାରେ ତୁ ବ୍ୟାଘାତ ତିଆରି କଲୁ, ତେଣୁ ସେ ହିଁ ତତେ ଦଣ୍ଡ ଦେବେ। ଏତିକି କହି ରଘୁ ବେହେରା ଅଟକି ଗଲେ। ପିଲାଟି ଯେତେବେଳେ ରଘୁ ବେହେରାଙ୍କ ଚଉତରା ପାଖରେ ଖେଳୁଥିଲା ଠିକ୍ ଥିଲା, ଘର ମୁହାଁ ଯେତେବେଳେ ହେଲା ସେ ଘରକୁ ଯାଇ ପହଞ୍ଚିଛି କି ହଠାତ୍ ସେ ତାଙ୍କର ଚେତନା ଚାଲିଗଲା, ନିଶ୍ଚେତନ ହେଇଗଲା।
ସଂଜ୍ଞାହୀନ ହେଇଗଲା
ସେ ଏଭଳି ନିଶ୍ଚେତନ ହେଇଗଲା, ମୃତ୍ୟୁ ସହିତ ସଂଗ୍ରାମ କଲା ଭଳି ଜଣାପଡ଼ିଲା। ଆଉ ଜୀବନ ଯିବା ଆସିବା ଅବସ୍ଥା। ପିତାମାତା ଦେଖି ପକେଇଲେ, ବିକଳ ହେଲେ, ଦେଖିଲେ ପିଲାର ଜୀବନ ଚାଲିଯିବାକୁ ବସିଲାଣି, କିଛି ବିଚାର କରିପାରିଲେନି। ହଠାତ୍ ବୈଦ୍ୟଙ୍କ ପାଖକୁ ନେଲେ। ବୈଦ୍ୟଙ୍କ ପାଖକୁ ନେବା ଭିତରେ ପିଲାଟିର ପ୍ରାଣବାୟୁ ଚାଲିଗଲା। ବୈଦ୍ୟ କହିଲା ଆଉ କିଛି କରିହେବ ନାହିଁ। ବଡ଼ ବ୍ୟଥିତ ଚିତ୍ତରେ ସନ୍ତାନର ଦୁଃଖ, ସନ୍ତାନ ବିୟୋଗ ଜନିତ ଦୁଃଖ ପିତାମାତାଙ୍କ ପରି ଭାରି କଷ୍ଟ। ସେଇ ପିତାମାତା ବ୍ୟାକୁଳ ହେଇ କଥା ବୁଝିଲେ, କାହିଁକି ଏମିତି ହେଲା, ପିଲା କ'ଣ କୋଉଠି ଖାଇଦେଲା, କ'ଣ କାଳେ ସାପ ସୁପା ତାକୁ ମାରିଲେ, ଏଇଭଳିଆ ବିଚାର କରି ଖୋଜୁ ଖୋଜୁ କାରଣ ସେ ଜାଣିଲେ ଯେ ରଘୁ ବେହେରାଙ୍କୁ ସେ ଏଇଭଳି କରିଛି ଏବଂ ରଘୁ ବେହେରା ଧ୍ୟାନସ୍ଥ ମୁଦ୍ରାରେ ଏଇ ପଦକ କଥା କହିଛନ୍ତି।
କରିଦେଲା।
ତେଣୁ ସେ ବ୍ୟାକୁଳ ହେଇ ଆସି ରଘୁ ବେହେରାଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାତ୍ମା, ମୋ ପିଲା ଅଜ୍ଞାତ ବାଳକ, ସେ କିଛି ଜାଣିପାରିନି, ଅଜ୍ଞାନ ବଶରେ ସେ ଯଦି ତୁମକୁ କିଛି ଅସୁବିଧା କରିଛି ତା ପାଇଁ ଏତେ କ୍ରୋଧ? ରଘୁ ବେହେରା କହିଲେ, ମୁଁ କିଛି କ୍ରୋଧ ପ୍ରକାଶ କରିନି ମା, ଯିଏ ଈଶ୍ୱରଙ୍କ ଭାବନାରେ ବାଧା ତିଆରି କରେ ତାକୁ ଦଣ୍ଡ ପ୍ରଭୁ ଦିଅନ୍ତି, ଆଉ ଯଦି ପ୍ରଭୁ ଚାହିଁବେ ତାକୁ ଉଦ୍ଧାର କରିବେ, ସେ ବଞ୍ଚିଯିବ। ଏଇ ପଦକ କଥା ଯେତେବେଳେ ହେଲା, ହଠାତ୍ ଶୋଇଥିବା ମୃତ୍ୟୁ ଶଯ୍ୟାରେ ଶୋଇଥିବା ଶିଶୁଟି ହଠାତ୍ କାନ୍ଦିକି ଉଠିଲା। ଏଇ ହେଉଛି ଅଲୌକିକତା। ଦେଖି ପିତାମାତା ଆଚମ୍ବିତ ହେଇଗଲେ, ରଘୁ ବେହେରାଙ୍କ ଚରଣାର ବିନ୍ଦରେ ଲୋଟିଗଲେ। କହିଲେ, ଆପଣଙ୍କର ଏ ଜୀବନ ଦାନ ଆମେ ଜୀବନ ବ୍ୟାପୀ ଭୁଲି ପାରିବୁ ନାହିଁ। ମହାପ୍ରଭୁଙ୍କର କୃପା ହେଇଗଲେ ଭକ୍ତ ମଧ୍ୟ ଜୀବନ ଦେଇପାରେ। ଏଇ ଶକ୍ତି ମହାପ୍ରଭୁଙ୍କ କୃପାର ଶକ୍ତି ବୋଲି ବିଚାର କରି ସମସ୍ତେ ରଘୁ ବେହେରାଙ୍କର ଏକ ଦିବ୍ୟ ସତ୍ତାକୁ ଅନୁଭବ କଲେ ଏବଂ ପିପିଲି ଅଞ୍ଚଳର ରଘୁ ବେହେରାଙ୍କର ଖ୍ୟାତି କ୍ରମଶଃ ଭକ୍ତ ଚରିତ୍ର ଭିତରେ ସାମିଲ ହେଲା। ଆଜି ସେଇ ଭକ୍ତଙ୍କର କଥାକୁ ଆମେ ଶୁଣିଲେ। ଏତିକି ଆମେ ନିର୍ଯାସ ନେବା ଯେ ମହାପ୍ରଭୁଙ୍କର ଯିଏ ଭକ୍ତ ହେଇଛି, ଭଗବାନ ତାଙ୍କ ଶକ୍ତିକୁ କିଛି ପରିମାଣରେ ଭକ୍ତ ପାଖରେ ଠୁଳ କରିଥାନ୍ତି, ଯେଉଁଥିରେ ଭକ୍ତ ଭଗବତମୟ ହେଇଯାଏ।
ଗୋଟିଏ କଥା ନିଶ୍ଚିତ ରୂପରେ ମନେ ରଖିବେ, ଭଗବାନଙ୍କର ନିନ୍ଦା ହୁଏତ ଆପଣ କରିଦେଇ ପାରନ୍ତି, ଭଗବାନଙ୍କର ଭକ୍ତର ଆପଣ ନିନ୍ଦା କରନ୍ତୁ ନାହିଁ। ସାଧୁମାନଙ୍କର ସେବା କରନ୍ତୁ, ଭକ୍ତର ସେବା କରନ୍ତୁ, ଭଗବତ ପ୍ରାପ୍ତି ଆପେ ଆପେ ହେବ। ପ୍ରଭୁ ପରମ ବ୍ରହ୍ମ ଜଗତବାସୀଙ୍କ ଠାରୁ ନିଜକୁ ଅଲଗା କରିବା ପାଇଁ କି ଜଗତବାସୀଙ୍କ ପାଖରେ ନିଜକୁ ଏକାକାର କରିଦେବା ପାଇଁ କିଭଳି ଭାବନା ରଖିଛନ୍ତି, ତାହା ବାସ୍ତବରେ ବଡ଼ ବିଚିତ୍ର। ମହାପ୍ରଭୁଙ୍କର ଦେଉଳ ମଧ୍ୟକୁ ପ୍ରବେଶ କରିବା ପାଇଁ ଭକ୍ତ ଇଚ୍ଛା କଲା, କିନ୍ତୁ ଯେତେବେଳେ ମୁହଁ ଉଠେଇ ଚାହିଁଲା, ଦେଖିଲା ବିଶାଳକାୟ ଗୋଟିଏ ପାଚେରୀ ହେଇଛି। ମହାପ୍ରଭୁଙ୍କର ଏଡ଼େ ବଡ଼ ପାଚେରୀର ଆବଶ୍ୟକତା କ'ଣ ଅଛି? ଏ ପାଚେରୀର ନାଁ କ'ଣ? ଏ ପାଚେରୀ କିଏ ତିଆରି କରିଥିଲେ? କିପରି ତିଆରି ହେଇଥିଲା? ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ସହିତ ଏ ପାଚେରୀର କ'ଣ କିଛି ମହିମା ଅଛି? ଏ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏଇ ଯେଉଁ ପାଚେରୀ, କଥାରେ କଥାରେ ଶୁଣାଯାଏ ୟା ନାଁ କାଳେ ମେଘନାଦ ପାଚେରୀ। ମେଘନାଦ ରାବଣର ପୁଅ ନା ମେଘର ନାଦକୁ ଅଟକେଇବା ପାଇଁ ଏ ପାଚେରୀ ହେଇଛି? କ'ଣ ଇଏ ପାଚେରୀର ରହସ୍ୟ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭକ୍ତ ଆସିଛନ୍ତି ଦର୍ଶନ କରିବାକୁ, ଆସିଲେ ଆସି ଚାରି ଦ୍ୱାର, ବଡ଼ ଘର ବଡ଼ ଗୁମର କଥା, କିଏ ପ୍ରବେଶ କରିବ ତା ଭିତରେ? ଚାରିଟି ଦ୍ୱାର, ଚାରି ଦ୍ୱାରକୁ ସଂଲଗ୍ନ ହୋଇ ରହିଥିବା ଯୋଉ ପାଚିର, ସେ ପାଚିରର ନାମ ହେଉଛି ମେଘନାଦ ପାଚିର। ମେଘନାଦ ହେଉଛି ସମୁଦ୍ରର ଅନ୍ୟ ନାମ ହେଉଛି ମେଘନାଦ। ଏବଂ ଏହି ପାଚେରୀ କାହିଁକି ନିର୍ମାଣ କରାଗଲା? ଇଏ ହେଉଛି ବାହାର ବେଢ଼ାର ପାଚିର ଏବଂ ଏହି ପାଚିର 665 ଫୁଟ ବିଶିଷ୍ଟ ଏବଂ 22 ଫୁଟ ଉଚ୍ଚତା ବିଶିଷ୍ଟ। ଗୋଟେ ଗୋଟେ ସ୍ଥାନରେ 24 ଫୁଟ 25 ଫୁଟ ରହିଯାଇଛି, କିନ୍ତୁ 22 ଫୁଟ ଆର ସର୍ବଦା ସାଧାରଣ ଉଚ୍ଚତା। ଏବଂ ପ୍ରତ୍ୟେକ ଭାଗରେ ଏହା ପଦ୍ମପାଖୁଡ଼ାକୃତି ତାହାର ଉପର ଭାଗ ଗୁଡ଼ିକ ରହିଅଛନ୍ତି। ଏହି ପାଚିର ନାମ ମେଘନାଥ ପାଚେରୀ। ଏହି ପାଚେରୀଟି କାହିଁ ମନ୍ଦିରରେ ପଡ଼ିଲା? ପ୍ରତ୍ୟେକ ଏପରି ସଂସାର ଭଗବାନଙ୍କର ଲୀଳା ସବୁଠି ପରିପୂର୍ଣ୍ଣ ଅଟନ୍ତି। କାଳିଆ ସାନ୍ତଙ୍କର ଘର ତ ସମୁଦ୍ର କୂଳରେ। ସମୁଦ୍ର ଦେବତା ପ୍ରଭୁଙ୍କୁ ଦର୍ଶନ କରିବାକୁ ବେଳେବେଳେ ଆସନ୍ତି। ସାଗର ଭଗବାନଙ୍କୁ ପ୍ରଣାମ କରିବା ପାଇଁ, ପଦଧୌତ କରିବା ପାଇଁ ଆସିଥାନ୍ତି। ଏପରି ଦିନେ ଏକାଦଶୀ ହୋଇଛି, ଏକାନ୍ତ ହେଇଛି, ମହାପ୍ରଭୁ ସ୍ୱୟଂ ବରୁଣରାଜ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାଲକ୍ଷ୍ମୀ ଲଜ୍ଜାବୋଧ କରିଛନ୍ତି। ଏବଂ ଆଉ ଗୋଟିଏ ଘଟଣା ମଧ୍ୟ ରହିଛି, ବେଳେବେଳେ ଏ ସମୁଦ୍ର ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସି ସେବକଗଣମାନଙ୍କର ଯେଉଁ କୁଡ଼ିଆ ସବୁ ଥାଏ, ଯେଉଁ ବସତି ସ୍ଥାପନ ଘର ଥାଏ, ଏ ତ ସମସ୍ତ ମନ୍ଦିର ସଂଲଗ୍ନ ହୋଇ ରହିଥାଏ, ତାକୁ ସବୁ ଭସେଇ ନେଇଯାଆନ୍ତି। ପ୍ରଭୁଙ୍କ ପାଖରେ ସେବକମାନେ ଦେବତାମାନେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କର ବରୁଣରାଜ ସବୁବେଳେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଆସିଲା ଫଳରେ ସେବକ ବସ୍ତିମାନେ ମଧ୍ୟ ଧୋଇ ଯାଉଛି ଏବଂ ମହାଲକ୍ଷ୍ମୀ ମଧ୍ୟ ଏପରି ଅବସ୍ଥାରେ ପଡ଼ିଲେ ଏକାନ୍ତରେ ପ୍ରତ୍ୟେକ ଏକାଦଶୀରେ ପ୍ରଭୁଙ୍କର ସହିତ ନାରାୟଣଙ୍କର ଜଗନ୍ନାଥଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏ ଏକାନ୍ତ ନୀତିର ଗୂଢ଼ ତତ୍ତ୍ୱ ବଡ଼ ଜଟିଳ ଅଟେ। ଏ ଏକାନ୍ତ ନୀତିରେ ଯେତେବେଳେ ବ୍ୟାଘାତ ଘଟିଲା, ମହାଲକ୍ଷ୍ମୀ ପ୍ରଭୁଙ୍କୁ ନିବେଦନ କଲେ। ତେଣୁ ପ୍ରଭୁ ସେଠି ବରୁଣରାଜାଙ୍କୁ ନିବେଦନ କରିଥିଲେ, ହେ ବରୁଣରାଜ, ଆପଣ ମୋତେ ଆଉ ଦର୍ଶନ କରିବା ପାଇଁ ଆସିବା ଦରକାର ନାହିଁ। ଆପଣ ଆସିଲେ ଏ ସମସ୍ତ ପ୍ରକାର ବ୍ୟତିକ୍ରମ ହେଉଛି। ମୋର ସେବକମାନେ ଯାହା ସହିତ ମୁଁ କଳୌ ସେବକ ମଣ୍ଡଳମ, ମୁଁ ଯାହା ସହିତ ମୋର ଲୀଳା କରୁଛି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ମହାଲକ୍ଷ୍ମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ପୂଜକମାନେ ସେବକମାନେ ମଧ୍ୟ ତାଙ୍କର ସେବାରେ ମଧ୍ୟ ବ୍ୟାଘାତ ଘଟୁଛି। ତେଣୁ ତୁମେ ଆଉ ଏଠିକି ଆସିବା ଦରକାର ନାହିଁ। ମୁଁ ଆଜିଠାରୁ ପ୍ରତ୍ୟେକ ଅମାବାସ୍ୟାରେ ବିଜେ କରିବି, ସାଗର ବିଜେ କରିବି ଏବଂ ତୁମେ ସେଇଠାରେ ହିଁ ମୋର ପଦଧୌତ କରିବ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ନାମକ ଚଳନ୍ତି ବିଗ୍ରହ ଯେ କି ଦକ୍ଷିଣ ଘର ମଧ୍ୟରେ ଉପାସିତ ହୁଅନ୍ତି, ଅମାବାସ୍ୟା ଦିନ ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଏହି ମହାନାରାୟଣ ଯେଉଁ ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି, ଉଆଁସ ଦାଣ୍ଡ ଦେଇ ସାଗର ବିଜେ କରନ୍ତି। ସାଗର ବିଜେ କରି ସେଠାରେ ବନ୍ଦାପନା ହୋଇ ସାଗର ନିଜେ ସ୍ୱୟଂ ବରୁଣରାଜ ତାଙ୍କୁ ବନ୍ଦାପନା କରନ୍ତି ଏବଂ ସାଗରକୁ ଉଭୟ ପରସ୍ପର ପରସ୍ପରକୁ ଦର୍ଶନ କରନ୍ତି। ଉଆଁସ ଦାଣ୍ଡ ଦେଇ ଜମ୍ବେଶ୍ୱରଙ୍କ ନିକଟରେ ପହଞ୍ଚି ମହାପ୍ରଭୁ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମହାପ୍ରଭୁ ଏକଥା କହିବା ପରେ ସମୁଦ୍ର ରାଜା ଆଉ ଭିତରକୁ ପ୍ରବେଶ କଲେ ନାହିଁ।
ଐତିହାସିକମାନଙ୍କ ଦୃଷ୍ଟିରେ ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ଏହି ପବିତ୍ର ପ୍ରାଚୀରକୁ ପ୍ରସ୍ତରରେ, ଯାହା ଶବ୍ଦ ନିରୋଧନ ମନ୍ତ୍ର ଦ୍ୱାରା ପ୍ରତ୍ୟେକ ପଥରକୁ ତାହା ପ୍ରୟୋଗ କରାଯାଇ ଯେପରି ସମୁଦ୍ରଙ୍କର ଶବ୍ଦ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବ ନାହିଁ। ଆମ ଘର ସମୁଦ୍ର କୂଳ ପାଖରେ, ଶ୍ରୀକ୍ଷେତ୍ରରେ ବାସ କରୁଥିବା ପ୍ରତ୍ୟେକ ଲୋକଙ୍କର ଦ୍ୱାର ଖୋଲିଦେଲେ ରାତିରେ ଏପରି ଘୋର ଗର୍ଜନ ଶବ୍ଦ ହେବ ଯେ ଭୟ ଲାଗିବ କାଳେ ସମୁଦ୍ର ମାଡ଼ି ଆସୁଛି। ମହାପ୍ରଭୁଙ୍କ ଘରଠାରୁ ସମୁଦ୍ର ଅଧ କିଲୋମିଟର, କିନ୍ତୁ ସମୁଦ୍ରଙ୍କର ଗର୍ଜନ ଶବ୍ଦ, ସେ ମେଘନାଦ ଶ୍ରୀମନ୍ଦିର ଭିତରେ ସେବେଠାରୁ ପ୍ରବେଶ କରିନଥାଏ, ସେ ପ୍ରାଚୀରକୁ ଅତିକ୍ରମ କରିନଥାଏ। ସେ ଶବ୍ଦ ନିୟନ୍ତ୍ରଣ, ସେ ଶବ୍ଦ ନିରୋଧନ ମନ୍ତ୍ର ପ୍ରୟୋଗ ଦ୍ୱାରା ଶବ୍ଦକୁ ଅତିକ୍ରମ କରି, ପ୍ରାଚୀରକୁ ଅତିକ୍ରମ କରି ଶବ୍ଦ ଶ୍ରୀମନ୍ଦିରକୁ ପ୍ରବେଶ କରିନଥାଏ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ସମୁଦ୍ରଙ୍କର ଗର୍ଜନ ଶୁଭିନଥାଏ। ତେଣୁ ଏହି ପବିତ୍ର ପ୍ରାଚୀର ସ୍ୱୟଂକୁ ଦର୍ଶନ କଲେ ମଧ୍ୟ ସମୁଦ୍ରଙ୍କର ଦର୍ଶନର ଫଳପ୍ରାପ୍ତ ମନୁଷ୍ୟକୁ ହୋଇଥାଏ। ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ଯେ ସର୍ବତୀର୍ଥଙ୍କର ଯେ ରାଜ, ସେହି ଯଦି ସମୁଦ୍ର କୂଳ ନ ଯାଇପାରିଲେ ମଧ୍ୟ ଏଇ ମେଘନାଦ ପ୍ରାଚୀରକୁ ଦର୍ଶନ କଲେ ସ୍ୱୟଂ ତୀର୍ଥରାଜ ମଧ୍ୟ କୃପା କରନ୍ତି, ସାଗର କୃପା କରନ୍ତି, କାଳିଆ ସାଆନ୍ତ ତ ସ୍ୱତଃପୁତ୍ତ ଭାବରେ କୃପା କରିବେ।
ମହାପ୍ରଭୁଙ୍କର ଦିବ୍ୟ ଲୀଳା କଥାରେ କଥାରେ ଆମର କହନ୍ତି। ଲକ୍ଷ୍ମୀ ପୁରାଣରେ ଗୋଟିଏ ଧାଡ଼ି ଅଛି, ବାପା ଯେ ଲୁଣିଆ ଗରଜି ମରୁଥାଇ। ମହାପ୍ରଭୁ ଜଗନ୍ନାଥ ଝିଙ୍ଗା ଶିକିରି ଲକ୍ଷ୍ମୀ ମାଙ୍କୁ ଏଇ କଥା କହନ୍ତି। ବୋଧେ ଗରଜି ମରୁଥିବା ସାଗର ଠାରୁ ତାର ଗର୍ଜନକୁ ନ ଶୁଣିବା ପାଇଁ ପ୍ରଭୁଙ୍କର ଏ ବିଶାଳ ପାଚେରୀ। ଆଉ ଏ ପାଚେରୀ ଦେଖିଲେ ଐତିହାସିକ ଦୃଷ୍ଟିକୋଣରୁ ଲାଗେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଗୋଟେ ଗଡ଼ ସ୍ୱରୂପରେ ୟାକୁ ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ପଡ଼ିଲେ ୟାକୁ ଯୁଦ୍ଧକ୍ଷେତ୍ର ରୂପରେ ମଧ୍ୟ ଗ୍ରହଣ କରାଯାଇପାରିବ। ଗଡ଼ ସ୍ୱରୂପରେ ନିର୍ମାଣ ହେଇଥିବା ଏ ମେଘନାଦ ପାଚେରୀକୁ ଦର୍ଶନ କଲେ ମହୋଦଧି ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ଆପଣମାନେ ତ ଶୁଣିଲେ। ଆଗାମୀ ଅଧ୍ୟାୟରେ ଜାଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ମଧ୍ୟକୁ ପ୍ରବେଶ କରିବା ସମୟରେ ସିଙ୍ଗି ଦୁଆରେ କଂସା କବାଟ ଆଉ ନନା ଗୋସେଇଁ ପିଟୁଛି ଛାଟ। ଏ ଛାଟ ଖାଇ କଂସା କବାଟରେ ଟିକେ ମୁଣ୍ଡିଆ ମାରି ଗୁମୁଟ ଭିତରକୁ ଗଲେ ପ୍ରଭୁଙ୍କର କେଉଁ ପ୍ରକାରର କରୁଣା ମିଳିବ। ଆସନ୍ତୁ ବୁଲିଯିବା ଗୋଟିଏ ମଠ ଆଉ ଦେଖିବା ଜଗନ୍ନାଥଙ୍କ ସଂସ୍କୃତି ମଠରେ କିଭଳି ଭାବରେ ପ୍ରତିଫଳିତ ହୋଇଛି। ସର୍ବଧର୍ମ ସମନ୍ୱୟର ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି। ଆଉ ସେଇ ସର୍ବଧର୍ମ ସମନ୍ୱୟରେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏଠି ସମାନ ଅଧିକାର ପାଆନ୍ତି। ଗୋଟିଏ ପାତ୍ରରେ ଖାଇବା, ପରସ୍ପର ଠାରୁ ଛଡ଼େଇ ଖାଇବା, ପ୍ରେମ ସ୍ନେହ ଆଉ ପ୍ରୀତିରେ ଏ ବିଶ୍ୱକୁ ଗୋଟିଏ କୁଟୁମ୍ବରେ ପ୍ରତିପାଦିତ କରିବା, ସେଇ ତଥ୍ୟକୁ ସେଇ ତତ୍ତ୍ୱକୁ ବୁଝିବା ପାଇଁ ଆଜି ଆମେ ଉପନୀତ ହେଇଛେ ସାରା ଭାରତବର୍ଷର ପ୍ରସିଦ୍ଧ କବୀର ଚୌରା ମଠରେ। ଶ୍ରୀକ୍ଷେତ୍ରରେ କବୀର ଚୌରା ମଠ ଏକ ସ୍ୱତନ୍ତ୍ର ଐତିହ୍ୟ ଆଉ ସଂସ୍କୃତିକୁ ବହନ କରିଛି। ଆସନ୍ତୁ ପ୍ରବେଶ କରିବା କବୀର ଚୌରା ମଠରେ ଆଉ ଜାଣିବା ଉତ୍କଳୀୟ ସଂସ୍କୃତିର ଏହି ବଳିଷ୍ଠ ଦିଗ ସମ୍ପର୍କରେ। ସନ୍ଥ କବୀର, ଝୋଲିଆ କବୀର ନାଁରେ ଏ ସମୁଦାୟ ବିଶ୍ୱରେ ପରିଚିତ। ଆଉ କବୀରଙ୍କର ବାଣୀ ବଡ଼ ଅମୃତ ବାଣୀ। କବୀର କୁହନ୍ତି, ପୋଥି ପଢ଼ି ପଢ଼ି କେହି ପଣ୍ଡିତ ହୋଇପାରନ୍ତି ନାହିଁ। ପଣ୍ଡିତ ହେବା ପାଇଁ ଦରକାର ପ୍ରେମର ଅଢ଼େଇ ଅକ୍ଷର ଜାଣିବା। ସେଥିପାଇଁ ପ୍ରୀତି, ମୈତ୍ରୀ, ଶାନ୍ତିର ବାର୍ତ୍ତା କବୀର ସବୁବେଳେ ତାଙ୍କର ଅପୂର୍ବ ବାଣୀମାନଙ୍କରେ ପ୍ରଚାର କରିଛନ୍ତି। ବୈଷ୍ଣବ ଧର୍ମର ପ୍ରଚାରକମାନଙ୍କ ଭିତରେ କବୀରଙ୍କର ସ୍ଥାନ ହେଉଛି ସବୁବେଳେ ଶ୍ରେଷ୍ଠ ସ୍ଥାନୀୟ। ଆଉ ତାଙ୍କର ଯେଉଁ ସର୍ବଧର୍ମ ସମନ୍ୱୟର ଅପୂର୍ବ ଚେତନା, ସେ ଚେତନା ଶ୍ରୀକ୍ଷେତ୍ର ମାଟିରେ ପ୍ରଚାରିତ ହେଇଛି। କବୀର ଚୌରା ମଠ ତାର ବଳିଷ୍ଠ ପ୍ରମାଣ ରୂପରେ ଆଜି ଶ୍ରୀକ୍ଷେତ୍ର ମାଟିରେ ଦଣ୍ଡାୟମାନ ଅଛି।
ଶ୍ରୀକ୍ଷେତ୍ର ଧାମରେ କବୀର ଚଉରା ମଠ। କବୀର କେବେ ଶ୍ରୀକ୍ଷେତ୍ର ଆସିଲେ ଏବଂ ଶ୍ରୀକ୍ଷେତ୍ର ଧାମରେ ତାଙ୍କର ଏ ମଠ ପ୍ରତିଷ୍ଠିତ ହେଲା, ଏ ସମ୍ପର୍କରେ ଯଦିଓ ନାନା ପ୍ରକାରର ମତବାଦ ଶୁଣିବାକୁ ମିଳେ, ଏ ସମ୍ପର୍କରେ ସଠିକ୍ ସିଦ୍ଧାନ୍ତରେ କେହି ପହଞ୍ଚି ପାରିନାହାନ୍ତି। ତଥାପି ସେ ବୈଷ୍ଣବ ଗୁରୁ ରାମାନନ୍ଦଙ୍କର ଶିଷ୍ୟ ରୂପରେ ସମୁଦାୟ ବିଶ୍ୱ ପ୍ରସିଦ୍ଧ। କବୀର ସେ ସମୟରେ ଏହି ଉତ୍କଳ ପ୍ରଦେଶକୁ ଆସିଥିଲେ, ଯେତେବେଳେ ଏହି ଉତ୍କଳ ପ୍ରଦେଶରେ ଶ୍ରୀମନ୍ଦିର ଉପରେ ସମୁଦ୍ରର ବିପତ୍ତି ପଡ଼ିଥିଲା। ବିଶେଷ କରି ଏ କବୀର ଚଉରା ମଠରେ କବୀରଙ୍କର ଏବେ ମଧ୍ୟ ସେଇ ଚିମୁଟା ବିଦ୍ୟମାନ ଅଛି, ଯାହାକୁ ସେ ମାଟିରେ ପୋତିଥିଲେ ଆଉ ରାଣ ଦେଲା ପରି ସମୁଦ୍ର ତା ନିଜ ପରିସୀମା ଭିତରେ ରହିଥିଲା। ଆଉ ଏ ପୁରୀ ସହରକୁ, ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ର ଧାମକୁ, ଶ୍ରୀଜଗନ୍ନାଥ ମନ୍ଦିରକୁ ସମୁଦ୍ର ଦ୍ୱାରା କୌଣସି ହାନି ପହଞ୍ଚି ପାରିନଥିଲା। ଧନ୍ୟ ସନ୍ଥ କବୀର ଆଉ ଧନ୍ୟ ତାଙ୍କର ସାଧନର ଶକ୍ତି। କବୀରଙ୍କର ଅମୃତବାଣୀ ବିଶ୍ୱ ପ୍ରସିଦ୍ଧ। ପ୍ରତ୍ୟେକ ବାଣୀ ଭିତରେ ବିଭିନ୍ନ ପ୍ରକାରର ତତ୍ତ୍ୱ, ଯାହା ଜୀବନ ଦର୍ଶନ ବୋଲି ମଧ୍ୟ କୁହାଯାଇପାରେ, ତାହା ସ୍ଥାନ ପାଇଛି। ଶ୍ରୀକ୍ଷେତ୍ର ଧାମ ତାଙ୍କୁ ସ୍ୱଦେହରେ ପାଇ ଧନ୍ୟ। ସେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ। ନିଜସ୍ୱ ଆଶାବାଡ଼ି ଚିମୁଟା, ଯାହା ବର୍ତ୍ତମାନ ଆମେ ଏଇ କବୀରଙ୍କର ସାଧନା ପୀଠରେ ଦର୍ଶନ କରିପାରିବା, ତାଙ୍କର ଜପାମାଳି ଏବଂ ତାଙ୍କର କଠଉ ମଧ୍ୟ ଏଇଠି ରହିଛି। ସେ ନିଜେ ସଶରୀରରେ ଏଇଠି ତପଶ୍ଚରଣ କରୁଥିଲା ବେଳେ ଜନଶ୍ରୁତି ବା ପ୍ରବାଦ କହେ ସେ ଶୂନ୍ୟରେ ଆପେ ଆପେ ଉଭେଇ ଯାଇଥିଲେ। ମହାତ୍ମାମାନଙ୍କ ପକ୍ଷରେ ସବୁକିଛି ସମ୍ଭବ, ଏଥିରେ ତେଣୁ କୌଣସି ଦ୍ୱନ୍ଦ୍ୱ ନାହିଁ। ସେଇ ମହାତ୍ମାଙ୍କର ଅନୁରୋଧ ରକ୍ଷା କରି, ବରଂ ଆଦେଶ ରକ୍ଷା କରି ସମୁଦ୍ର ଏ ଶ୍ରୀକ୍ଷେତ୍ର ଧାମର ପରିସୀମା ମଧ୍ୟକୁ ପ୍ରବେଶ କରିନଥିଲେ। ତେଣୁ କବୀର ଏଇଠି ଯେଉଁ ଅମୃତ ପରିସର ଛାଡ଼ି ଯାଇଛନ୍ତି, ୟା ମଧ୍ୟରେ ଆଉ ଗୋଟିଏ ଅମୃତର କଥା କହେ, ତାହା ହେଉଛି ଟଙ୍କ ତୋରାଣୀ। ଏ କବୀର ଚଉରା ମଠରେ ଟଙ୍କ ତୋରାଣୀ ମିଳେ, ଯାହା ବିଶ୍ୱ ପ୍ରସିଦ୍ଧ ମଧ୍ୟ। ସମସ୍ତେ କୁହନ୍ତି ପ୍ରସାଦ ନ ମିଳୁ ପଛେ ଓଡ଼ିଏ ଟଙ୍କ ତୋରାଣୀ ପିଇ ନିଜର ଦୁଃଖକୁ ମୁଁ ନିବାରଣ କରିବି, ଶୋଷକୁ କଷ୍ଟକୁ ନିବାରଣ କରିବି। ଏବଂ ଏ କବୀର ଚଉରା ମଠରେ ମିଳୁଥିବା ଟଙ୍କ ତୋରାଣୀ ଅନେକ ପ୍ରକାର ରୋଗର ମହୌଷଧି ରୂପରେ କାର୍ଯ୍ୟ କରି ଆସୁଥିଲା ବହୁଦିନ ଧରି। ତେଣୁ ଆଜିର ଏ ପବିତ୍ର କ୍ଷେତ୍ରରେ କବୀରଙ୍କର ସେଇ ଯେଉଁ ବାତାବରଣ, ଯେଉଁ ବାତାବରଣ ମଧ୍ୟରେ ପ୍ରତ୍ୟେକ ଧୂଳିକଣା ମଧ୍ୟରେ ସେଇ ମହାନ ସନ୍ଥଙ୍କର ଅପୂର୍ବ ଆଶୀର୍ବାଦ ଭରି ରହିଛି, ତାକୁ ପ୍ରଣିପାତ କରିବା, ମଥାପାତି ଗ୍ରହଣ କରିବା ଏବଂ ତାହା ଆମ ଜୀବନର ସମସ୍ତ ଦୁଃଖକୁ ଆମଠାରୁ ନିଶ୍ଚିତ ରୂପରେ ବହୁ ଦୂରରେ ରଖିବ, ଭବ ସମୁଦ୍ରରୁ ଆମମାନଙ୍କୁ ପାର କରିବ। ଭାଗବତ କୁହନ୍ତି ରୂପ ଅରୂପ ସ୍ଥିତି ତିନି, ଯାହା ବେଦରେ ଅନୁମାନି। ସାକ୍ଷାତ ସେ ହେଉଛନ୍ତି ବେଦ, ସେ ପୁଣି ହେଉଛନ୍ତି ବେଦବିତ୍। ସେ ସ୍ୱରୂପ, ସେ ପୁଣି ଅରୂପ, ପୁଣି ସ୍ୱରୂପ ଅରୂପର ଏକ ମିଳିତ ବିଗ୍ରହ। ତାଙ୍କ ସମ୍ପର୍କରେ କିଞ୍ଚିତ କିଞ୍ଚିତ ଜ୍ଞାନ ଆମକୁ ଏ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମ ଏମିତି ଦେଉଥାଉ। ଆପଣମାନେ ଆମକୁ ନିଷ୍ଠାର ସହ ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ତାହା ହିଁ ହେବ ଜଗନ୍ନାଥଙ୍କ ପାଖରେ ଆମର କୃତାଞ୍ଜଳି ପୁଟରେ ଅନନ୍ତ କୋଟି ପ୍ରଣାମ। କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ବିଶ୍ରାମ ନେଉଛି, ମୋତେ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।